ଓମ୍ ସାଇରାମ। ଓ ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ଷା ହେଉଛି କିନ୍ତୁ ମୁଁ ଭିଡ଼ିଓ ଦେବା ପାଇଁ ବାଧ୍ୟ ହେଉଛି, ମୋର ଭିଡ଼ିଓ ବି ନାହିଁ। ଆଉ ଯେହେତୁ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁବେଳେ ପାଇଁ ବର୍ଷା, କିନ୍ତୁ 2-3 ଦିନ ଖରା ହେଇଥିଲା, ଆଜି ପୁଣି ବର୍ଷା, ମୁଁ କିନ୍ତୁ ଭିଡ଼ିଓ କରିନି। ଆସନ୍ତୁ ଆଜି ଦେଖି ନେବା କ'ଣ ନା ମିଲି ବଗ୍, ଯାହା କୁହନ୍ତି କଳା ଜଉପୋକ କିମ୍ବା ଧଳା ଜଉପୋକ, ଯାହା ବି ହୁଅନ୍ତୁ ନା କାହିଁକି, ସେଇଥିରୁ ଆମେ କେମିତି ମୁକ୍ତି କରିବା ଗଛକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଉପୋକ ବି ହେଇଛି, ବ୍ଲାକ୍ ବ୍ଲାକ୍ ହେଇଛି। ଆଉ ଆପଣ ଜାଣିବେ କେମିତି ଜଉପୋକ ହେଇଛି? ଦେଖା ବି ଯାଉନଥିବ, କିନ୍ତୁ ପିମ୍ପୁଡ଼ି ଜନ୍ଦା ହେଇଥିବେ। ଆପଣ ତାହେଲେ ଜାଣିବେ ଯେ ପ୍ରକୃତରେ ସେଗୁଡ଼ିକ ଜଉପୋକ ଯେଉଁ କେଉଁଠି ନା କେଉଁଠି ଲୁଚିକି ରହିଛନ୍ତି। ଦେଖନ୍ତୁ ଜଉପୋକ କେତେ ବି ହେଇଛି, ଏଇଠି ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଠି କେତେ ଜଉପୋକ ହେଇଛି। ଏଇଠି ହାତରେ କାଢ଼ିଲେ ବି ଦେଖନ୍ତୁ ବ୍ଲାକ୍ ବ୍ଲାକ୍ ହେଇକି ଏଇଠି ହେଇଛି। ଏମିତି ହେଇଥିବ ଆଉ ଜନ୍ଦା ବି ମଧ୍ୟ ଲାଗିଥିବେ। ଏଇଟା କଳା ଜଉପୋକ ହେଇଛି ଯେହେତୁ। ଦେଖନ୍ତୁ ଏଇ ଝୁଡ଼ୁଙ୍ଗ ଗଛରେ କେତେ କଳା ଜଉପୋକ ଭର୍ତ୍ତି ହେଇଛି, ଦେଖନ୍ତୁ ଜନ୍ଦା ବି ଲାଗିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରି ଭାବିଲି, ଯେହେତୁ ମୁଁ ସ୍ପ୍ରେ ଗୋଟିଏ ତିଆରି କରିବି। ଆଉ କ'ଣ ତିଆରି କରୁଛି, ଏହି ଘରୋଇ ଜିନିଷରୁ ହିଁ ତିଆରି କରିବା, କିଛି କିଣିକି ଆଣିବାନି, କିଛି ନାହିଁ। ତାହେଲେ କେମିତି ଏହି କଳା ଜଉପୋକ ବା ଧଳା ଜଉପୋକରୁ କେମିତି ଗଛକୁ ଆମେ ରକ୍ଷା କରିବା? ଯେଉଁ ଗଛରେ ହେଉଛି ହଉ, ମୁଁ ତ ଏବେ ଝୁଡ଼ୁଙ୍ଗ ଗଛରେ ପକାଇବି, କିନ୍ତୁ ଆପଣଙ୍କର ଯଦି ମନ୍ଦାର ଗଛରେ ହେଇଛି କିମ୍ବା ଗୋଲାପ ଗଛରେ ହେଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ପରିବାର ଗଛରେ ହେଇଛି, ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ମୁଁ ଫଙ୍ଗିସାଇଡ଼୍ଟି ୟୁଜ୍ କରିବି ସେଇଠି ଆପଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଗଛ ସୁରକ୍ଷାରେ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କ'ଣ କ'ଣ ନେବା। ଦେଖନ୍ତୁ, ମୁଁ ପାଣି ନେବି ଲିଟରଟେ। ମୁଁ ଏବେ ପାଣି ଲିଟରଟେ ନେଇଛି ଗୋଟିଏ ସ୍ପ୍ରେ ବଟଲରେ। ଦେଖନ୍ତୁ, ମୁଁ ପାଣି ଲିଟରଟିଏ ନେଇଛି। ଏବେ ଆମେ ନେବା, ଆପଣଙ୍କ ଘରେ ଯେଉଁ ଡିଟର୍ଜେଣ୍ଟ ଅଛି ଆପଣ ସେ ଡିଟର୍ଜେଣ୍ଟ ହିଁ ନେବେ। 2 ଚାମଚ ନେବେ। ଗୋଟିଏ ଲିଟରରେ ଆମେ 2 ଚାମଚ ଡିଟର୍ଜେଣ୍ଟ ନେବା। ଦେଖନ୍ତୁ, ମୁଁ ସର୍ଫ ଏକ୍ସେଲ୍ ନେଇଛି। ଆପଣଙ୍କର ଘରେ ଯାହା ବି ୟୁଜ୍ କରିଥିବେ ସେଇଠି ହିଁ ନେବେ। ଦେଖନ୍ତୁ, ମୁଁ ଏବେ ପକାଇ ନେଲି। ତାପରେ ସମସ୍ତଙ୍କ ଘରେ ରୋଷେଇ ଘରେ ଥିବ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ନହେଲେ ତ ଆପଣଙ୍କର ରୋଷେଇ ହେଇପାରିବନି। ଏଇ ହଳଦୀ ପାଉଡ଼ର ଗୋଟେ 2 ଚାମଚ ନେବା ବଡ଼ ଚାମଚରେ। ଦେଖନ୍ତୁ, ପକାଇ ନେବା ପାଣିରେ। ଏବେ ଆମେ ପକାଇ ନେଲେ ହଳଦୀ ପାଉଡ଼ର। ମୁଁ ନେବି 2ଟି ଲେମ୍ବୁ। ଆପଣଙ୍କ ଘରେ ଲେମ୍ବୁ ନିଶ୍ଚିତ ଭାବରେ ଥିବ। ଏହି ଲେମ୍ବୁ ନେବେ 2ଟା। ବର୍ତ୍ତମାନ ମୁଁ ଗୋଟିଏ ଲେମ୍ବୁ ନେଉଛି, ମୁଁ ଆଉ ଗୋଟିଏ ଲେମ୍ବୁ ବି କାଟିବି। ଦେଖନ୍ତୁ, ଯେମିତି ରସ ଥିବ 2ଟି ଲେମ୍ବୁ ନେବେ। 2ଟି ଲେମ୍ବୁ ନେଇକି ଆପଣ ରସକୁ ଚିପୁଡ଼ି ଦେବେ ସେଇଥିରେ। ଦେଖନ୍ତୁ, ମୁଁ ଏବେ ରସ ବି ଚିପୁଡ଼ି ଦେଉଛି। ସବୁଗୁଡ଼ିକ ଆମେ ଏମିତି ଲେମ୍ବୁ ରସ ଗୁଡ଼ିକ ଚିପୁଡ଼ି ନେବା। ଦେଖନ୍ତୁ, 2ଟି ଫାଳରେ ମୁଁ ନେଇଗଲି, ଆଉ 2ଟି ଫାଳ ନେଇଯିବା। ଏବେ ଆଉ ଗୋଟିଏ ଫାଳ ନେବା। ମୁଁ 4 ଫାଳ ଯାକ ଏମିତି ରସ ବି ପକାଇ ନେଲି। ଏହି 3ଟି ଜିନିଷ ପକାଇକି ଆମେ ଏବେ ପାଣିଟିକୁ ଫେଣ୍ଟି ନେବା। ଦେଖନ୍ତୁ, ଆମେ କୌଣସିଥିରେ ହେଲେ ବି, ବାଡ଼ିରେ ହେଉ କିମ୍ବା ଆପଣ ଯେଉଁଥିରେ ବି ହେଲେ, ମୁଁ ଏଇଥିରେ ହିଁ ଟିକେ ଫେଣ୍ଟି ନେବି। ଦେଖନ୍ତୁ, ଏଥିରେ ଆହୁରି ଟିକେ ଫେଣ୍ଟି ନେବା ଭଲ କି।
ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ଆଣିଲି ଏମିତି ଗୋଟେ ବାଡ଼ିଟିଏ। ବାଡ଼ିରେ ହିଁ ଗୋଳେଇବା ପାଇଁ ଭଲ ହେବ, କାହିଁକି ହଳଦୀ ପାଉଡ଼ରଟି ନହେଲେ ମିଶିବନି, ନ ମିଶିଲେ ବି କାମ କରିବନି। ଆପଣ ଭଲକି ମିଶାଇ ନେବେ, ଯେମିତି ସବୁଗୁଡ଼ିକ ମିଶିଯିବ। ସର୍ଫ, ଲେମ୍ବୁ ଆଉ ଏଇ ଡିଟରଜେଣ୍ଟ। ଦେଖନ୍ତୁ, ପୁରା ରେଡ଼୍ କଲର୍ ବି ହେଇଗଲାଣି। ହଳଦୀ ପାଉଡ଼ର ସାଙ୍ଗରେ ଡିଟରଜେଣ୍ଟ ଆଉ ଲେମ୍ବୁ ମିଶିଲେ ପୁରା ରେଡ଼୍ ହେଇଯିବ। ଦେଖନ୍ତୁ, ପାଣିର କଲର୍ ବି କେମିତି ଆସିଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ପାଣିଟି ମୁଁ ମିଶାଇଲା ପରେ କେମିତି କଲର୍ ବି ଆସିଲା। ଏମିତି ରେଡ଼୍ କଲର୍ ହିଁ ଆସିବ। ଏମିତି ଫେଣ୍ଟି ହେଲା ପରେ ଦେଖନ୍ତୁ, ଏହିପରି ଭାବରେ ଆପଣ ଫେଣ୍ଟି ନେବେ। ଦେଖନ୍ତୁ, ପୁରା ଫେଣ୍ଟି ହେଇଯାଇଛି, ଆଉ କିଛି ଦରକାର ନାହିଁ। ପୁରା ଏମିତି ରେଡ଼ିସ୍ କଲର୍ ଆସିବ। ତାପରେ ଆମେ ବଟଲ୍ ଦେହକୁ ପୂରେଇ ନେବା। ଏବେ ସବୁଗୁଡ଼ିକ ମୁଁ ଭର୍ତ୍ତି କରିନେଲି ବଟଲ୍ ଦେହରେ। ଏବେ ଆମେ ସ୍ପ୍ରେ କରିବା। ମୁଁ ଆଉ ଗୋଟିଏ ବି ମିଲିବାଗର ଦେଇଥିଲି, ସେଇଠି ବି ଅତି ସହଜ ଆଉ ବହୁତ ଭଲ ଜିନିଷ। ଆପଣ ବି ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖନ୍ତୁ। ସେଇଟାରେ ବି 100% ସକ୍ସେସ୍ ଆଉ ଏଇଟାରେ ବି 100% ସକ୍ସେସ୍। ତାହେଲେ ଆମେ ଦେଖିବା କେମିତି ଏହି ଜଉପୋକ ଗୁଡ଼ିକ ଯାଉଛନ୍ତି। ବ୍ଲାକ୍ର ହେଇଛି, ଆମେ କେଉଁଠି କେଉଁଠି ହେଇଛି ଦେଖିକି କେମିତି ସ୍ପ୍ରେ କରିବା। ଆପଣ କରିସାରିଲା ପରେ ଗୋଟେ 5 ମିନିଟ୍ ଖଣ୍ଡେ ଛାଡ଼ି ନେବେ। ଦେଖନ୍ତୁ, ଏବେ ମୁଁ ସ୍ପ୍ରେ କରୁଛି। ଆପଣ ଏଇଠି ସ୍ପ୍ରେ କଲା ପରେ ବି ବିଲକୁଲ ବି ରହିବେନି ଜଉପୋକ। ଦେଖନ୍ତୁ, ଜଉପୋକ ବିଲକୁଲ ରହିବେନି। ଆଉ ଆପଣ ଏଇଠି ପକାଇ ସାରିଲା ପରେ ନେକ୍ସଟ ଦିନ ଆପଣ ପାଣି ସ୍ପ୍ରେ କରିନେବେ। ଦେଖିବେ, ପୁରାପୁରି ସଫା ହେଇଯାଇଥିବ ଗଛ, କିଛି ବି ମିଲିବାଗ ରହିବନି। ଦେଖନ୍ତୁ, ମୁଁ ଏବେ ସ୍ପ୍ରେ କରୁଛି, ଜନ୍ଦା ରହିବେନି ନା ପିମ୍ପୁଡ଼ି ରହିବେନି। ଆପଣଙ୍କର ସବୁଗୁଡ଼ିକ ଗଛ ପୁରା ଭଲ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରେଡ଼ିସ୍ କଲର୍ ପୁରା ହେଇଯାଉଛି। ଆପଣ ଡରିବେନି, ଗଛ ବି କିଛି ବି ଖରାପ ହେବନି, କାହିଁକି ଆମର ଘରୋଇ ଜିନିଷ, କିଛି ବି କେମିକାଲ ମୁଁ ପକେଇନି, ଡିଟରଜେଣ୍ଟ ପକେଇଛି। ଆପଣଙ୍କର ଘରେ ଯେଉଁ ଡିଟରଜେଣ୍ଟ ୟୁଜ୍ ହେଉଥିବ, ଆଉ କିଛି ବି ମୁଁ ତ ପକେଇନି। ଲେମ୍ବୁ ତ ଘରେ ଆପଣମାନେ ଜାଣିଛନ୍ତି, ଆଉ ହଳଦୀ ତ ଭଲ ଜିନିଷଟି, ଆଣ୍ଟିବାୟୋଟିକ୍ କାମ କରିବ। ଦେଖନ୍ତୁ, ମୁଁ ସବୁ ଗଛ ଗୁଡ଼ିକରେ ବର୍ତ୍ତମାନ ପକାଇ ନେବି। ଆପଣ ଯେଉଁ ଦିନ ଟିକେ ବର୍ଷା ପାଗ ହେଇନଥିବ, ଶୁଖିଲା ପାଗ ହେଇଥିବ, ସେଇଦିନ ହିଁ କରିବେ। ଏମିତି ସ୍ପ୍ରେ କରିନେବେ। ସ୍ପ୍ରେ କରିଦେଇକି ତାପରେ ଆପଣ ରଖିନେବେ ସେଇଦିନ। ନେକ୍ସଟ ଦିନ ପାଣି ପକାଇ ଧୋଇ ନେବେ ଗଛଟିକୁ। ପୁରା ଗଛରୁ ମିଲିବାଗ ଗୁଡ଼ିକ ପୁରା ଝଡ଼ି ଯାଇଥିବ ମରିକି। ଆପଣଙ୍କର ଗଛରେ ଆଉ ମିଲିବାଗ ହେବନି ନା ପିମ୍ପୁଡ଼ି ବି ହେବନି କି ଜନ୍ଦା ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସ୍ପ୍ରେ ତ କରିଦେଲି, ସବୁଆଡ଼େ ସ୍ପ୍ରେ ହେଇଗଲାଣି। ଦେଖନ୍ତୁ, ଆଉ ବି ମୁଁ ଦେଖେଇବି କେମିତି ଗଛ ବି ସଫା ହେଇଛି। ଆପଣ ଯେମିତି ସବୁ ପତ୍ରରେ ଯେମିତି ପଡ଼ିବ, ଡାଳରେ ପଡ଼ିବ, ସେମିତି ହିଁ ସବୁଆଡ଼େ କରିନେବେ। କାହିଁକି ପୁରା ସ୍ପ୍ରେ କରିନେଲେ ଆପଣଙ୍କର କିଛି ବି ରହିବନି ଜଉପୋକ, ପୁରା ସବୁ ମରିଯିବେ। ଧୋଇଦେଲେ ଆରାମରେ ଛାଡ଼ିଯିବ। ନହେଲେ ଆପଣ ତ ଜାଣିଛନ୍ତି ବି, ଝୁଡ଼ୁଙ୍ଗ ଗଛରେ ବହୁତ ଏହି ଜଉପୋକ ହୁଏ ଆଉ ନଷ୍ଟ କରିଦେବେ ତା'ର ଫୁଲ ଫଳକୁ, ଫଳ ହେବା ପାଇଁ ଦେବେନି। ସେଥିପାଇଁ ମୁଁ ଯଦି ୟୁଜ୍ କରୁଛି ଏଥିରେ ଏତେ କଳା ଜଉପୋକ ହେଇକି, ତାହେଲେ ଆପଣ ବା କାହିଁକି ୟୁଜ୍ କରିବେନି? ସବୁଥିରେ ୟୁଜ୍ କରନ୍ତୁ। ଆପଣଙ୍କର ଯଦି ମନ୍ଦାର ଗଛରେ ବି ମିଲିବାଗ ହେଇଛି, ସେଥିରେ ବି କରନ୍ତୁ। ଦେଖନ୍ତୁ, ପୁରା ମୁଁ ଭଲକି କରିନେଉଛି ସ୍ପ୍ରେ। ପୁରା ଲିଟରଟେ ପାଣି ନେଇଯାଇଥିଲି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାରିଆଡ଼େ ମୁଁ କରିନେଉଛି, କାହିଁକି ଯେତିକି ପୁରା ଅଛି ଗଛ, ଟୋଟାଲ୍ ଗଛରେ ପକାଇ ନେବି। ବହୁତ ଜନ୍ଦା ଲାଗିଥିଲେ, ମୁଁ ସକାଳେ ଦେଖିଥିଲି, ମୁଁ ଭାବିଲି ପକାଇବି ତ ସ୍ପ୍ରେ କରିବି ଫଙ୍ଗିସାଇଡ଼୍ ଯେହେତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଚାରିଆଡ଼େ ହେଇଗଲା ବର୍ତ୍ତମାନ। ଆଉ ଧୋଇଦେଲେ ବି କାଲିକୁ ମୁଁ ଧୋଇବି, ଆଜି ଆଉ ଧୋଇବିନି। ଆଜି ଖାଲି ଆପଣଙ୍କ ପାଇଁ ଭିଡ଼ିଓଟି ଆଣିଲି। ମୋର ଲାଗିଛି ଜଉପୋକ ବୋଲି ମୁଁ ଆପଣଙ୍କୁ ସେୟାର କରିନେଲି, କାହିଁକି ଏଇ ଦିନେ ବହୁତ ଜଉପୋକ ବର୍ଷା ଦିନେ ଆଉ ଶୀତ ଦିନେ ଲାଗିବେ। ଆଉ ଆପଣ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଦୁଇଟି ଭିଡ଼ିଓ ମୁଁ ଦେଲି, ଏଇଟାକୁ ମିଶେଇକି ଦୁଇଟି ହେଲା। ଆପଣ ଦୁଇଟି ଯାକ ଟ୍ରାଏଲ୍ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇବେ। କେମିକାଲ ଫଙ୍ଗିସାଇଡ଼୍ କିଛି ବି ଦରକାର ନାହିଁ, ଆପଣ ଏ ନ୍ୟାଚୁରାଲ୍ ଫଙ୍ଗିସାଇଡ଼୍ ୟୁଜ୍ କରନ୍ତୁ, ଆପଣଙ୍କର ଗଛ ବହୁତ ସୁସ୍ଥ ରଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଚାରିପଟ ପକାଇ ନେଲି, ଆଉ କିଛି ବି ରହିବନି। ଦେଖନ୍ତୁ, ପୁରା ପଡ଼ିଗଲା, ସବୁଆଡ଼େ ମୁଁ ପକାଇ ନେଲି। ଏମିତି ଟିକେ ଟେକି ଟେକିକି ବି ଆପଣ ଏମିତି ଗଛ ଗୁଡ଼ିକୁ ବି ଭିତରେ ଭିତରେ ପକାଇ ନେବେ, କାହିଁକି ଭିତରେ ରହିଯିବ। ଧର ଆପଣ ଟିକେ ସାଇଡ଼୍ରେ ସାଇଡ଼୍ରେ ପକାଇ ନେବେ, କାହିଁକି ଯେଉଁ ଲତା ବୃକ୍ଷ ଗୁଡ଼ିକ ହେଇଥିବ ସେଗୁଡ଼ିକ ତ ଭିତରେ ଭିତରେ ସବୁ ଥିବ। ଆପଣ ଏହିପରି ଭାବରେ ଫ୍ରେଣ୍ଡସ୍, ଆଜି ତ ମୁଁ ସବୁ ସ୍ପ୍ରେ କରିନେଲି ଦେଖନ୍ତୁ। ଆଉ ଏଇଠି ମୁଁ ଆଜି ରାତି ପୁରା ଛାଡ଼ି ନେବି, ଆଉ ସକାଳୁ ମୁଁ ଧୋଇ ନେବି ଭଲକି, ପାଣି ସ୍ପ୍ରେ କରିକି ଧୋଇ ନେବି। ଗଛରୁ ସବୁ ଜଉପୋକ ପଳେଇଥିବ ଆଉ ପିମ୍ପୁଡ଼ି ଜନ୍ଦା ବି ନଥିବେ। ତାହେଲେ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ କେତେ ଫୁଲ ବି ଆସିଗଲାଣି, ସେଥିପାଇଁ ଜଉପୋକ ଲାଗିଯାଉଛନ୍ତି। କିନ୍ତୁ ମୋର ଫୁଲ ଗୁଡ଼ିକ ଆସିଛି ଯେହେତୁ ଝୁଡ଼ୁଙ୍ଗ ଧରିବ ଏବେ, ମୁଁ ସେଇଥିପାଇଁ ସ୍ପ୍ରେ କଲି, ଆପଣଙ୍କ ପାଇଁ ଭିଡ଼ିଓଟି ଆଣିଲି। ତାହେଲେ ଫ୍ରେଣ୍ଡସ୍, ଜଉପୋକ ପାଇଁ ଚିନ୍ତିତ ଅଛନ୍ତି ନା? ବହୁତ ଫ୍ରେଣ୍ଡସ୍ ମୋତେ କହିଛନ୍ତି ଜଉପୋକର କିଛି ଛାଡ଼ନ୍ତୁ ଫ୍ରେଣ୍ଡ, କିଛି ଛାଡ଼ନ୍ତୁ ମ୍ୟାଡ଼ାମ୍ ବୋଲିକି। ମୁଁ ଛାଡ଼ି ନେଲି, ଗୋଟିଏ ଭିଡ଼ିଓ ବି ଦେଇଛି, ସେ ଭିଡ଼ିଓଟି ବି 100% ପଳେଇବ ଜଉପୋକ। ଆପଣଙ୍କର ଧଳା ଜଉପୋକ ହେଉ କିମ୍ବା କଳା ଜଉପୋକ ହେଉ, ନିଶ୍ଚିତ ଭାବରେ ପକାନ୍ତୁ, ପଳେଇବ। ଆଉ ଏଇଠି ମଧ୍ୟ ପକାଇଲେ ଆପଣଙ୍କର ଧଳା ଜଉପୋକ ହେଉ, କଳା ଜଉପୋକ ହେଉ, ଚାଲିଯିବ ସବୁ। ତାହେଲେ ଆପଣଙ୍କର ଗଛଟି ସୁରକ୍ଷା ପାଇଯିବ। ଆପଣ ନିଶ୍ଚିତ ଭାବରେ ଯଦି ଜଉପୋକ ଲାଗିଛି, ଏହି ଟେକ୍ନିକ୍ରେ ଆପଣ କରନ୍ତୁ, ସଫା କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିନେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଇଚ୍ଛା କରୁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।